ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ସାରା ବିଶ୍ୱକୁ ମାଡ଼ି ଆସୁଛି ମହାବିପଦ। ସାରା ପୃଥିବୀରେ ଦେଖାଦେବ ଦୁର୍ଭିକ୍ଷ। ରାଜା ରାଣୀଙ୍କ ଜୀବନ ପ୍ରତି ରହିଛି ବିପଦ। ରାଜ୍ୟକୁ ମାଡ଼ି ଆସିବ ଘୋର ବିପଦ। ସବୁଠି ଶୁଭିବ ହାହାକାର। ପୁଣି ଆସିବ ମହାମାରୀ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖାଥିବା ଏଭଳି ଅନେକ ବିପଦ ସଂକେତ ଏବେ ମିଳିସାରିଛି। ନିକଟରେ ପୁରୀ ରଥଯାତ୍ରାରେ ପହଣ୍ଡି ବେଳେ ରଥରୁ ଖସି ପଡ଼ିଛନ୍ତି ପ୍ରଭୁ ବଳଭଦ୍ର, ଯାହା ଏହିସବୁ ବିପଦକୁ ଇସାରା କରୁଛି, ଯାହାକି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବହୁ ବର୍ଷ ପୂର୍ବରୁ ଲେଖା ହୋଇସାରିଛି। ତେବେ ଚାଲନ୍ତୁ ଜାଣିବା ପୁରା ଅଧ୍ୟାୟରେ। ନିକଟରେ ପହଣ୍ଡି ସମୟରେ ରଥରୁ ବଳଭଦ୍ର ତଳେ ଖସି ପଡ଼ିଥିଲେ। ଏ ଘଟଣାର ଅନେକ ସେବାୟତ ଆହତ ହୋଇଥିଲେ। ଏ ଘଟଣା ଏବେ ସମସ୍ତଙ୍କ ମନରେ ଭୟ ଜାଗ୍ରତ କରିଛି। ଏଭଳି ଏକ ଘଟଣା କୌଣସି ମହା ଅନିଷ୍ଟର ପୂର୍ବ ସଂକେତ ବୋଲି ମନେ ହେଉଛି। ବଡ଼ଦେଉଳ ଉପରେ ବିପଦ ଆସିଲେ ପୁରା ବିଶ୍ୱ ଉପରେ ବିପଦ ଆସେ। ବଡ଼ ବଡ଼ ଦେଶର ରାଷ୍ଟ୍ରପତି କିମ୍ବା ରାଣୀଙ୍କର ମୃତ୍ୟୁ ହୋଇପାରେ। ମହାମାରୀ ବାରମ୍ବାର ହେବ, ଏମିତି କିଛି ଲେଖା ରହିଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳାଦ୍ରି ମହୋଦୟ ଗ୍ରନ୍ଥ କହିଥିଲେ। ତେବେ ମନ୍ଦିର ଉପରେ ବିପଦ ଆସିଲେ ବିଶ୍ୱ ରାଷ୍ଟ୍ର ଏବଂ ରାଜ୍ୟ ପ୍ରତି କ'ଣ ସବୁ ବିପଦ ଆସେ, ତାହା ଏହି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଲେଖା ରହିଛି। ଏହା ସହିତ ସେହିସବୁ ବିପଦକୁ କେମିତି ରୋକାଯାଇପାରିବ, ତାହା ମଧ୍ୟ ଲେଖା ରହିଛି। ତେବେ ବଡ଼ ଠାକୁର ରଥରୁ ଗଳିପଡ଼ିବା ପରେ ଏମିତି କିଛି ପୌରାଣିକ ଉବାଚ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା ପୂର୍ବରୁ ମଧ୍ୟ ଯେତେବେଳେ 2023ରେ ଜଗନ୍ନାଥ କଡ଼ ଖାଇଥିଲେ, ସେତେବେଳେ ମଧ୍ୟ ଏହି କଥା ଭାଇରାଲ ହୋଇଥିଲା। Bureau report, Focus Plus.